ଟିକଟ ନ ମିଳିବାରୁ ଶ୍ରୀମୟୀ ନିଖୋଜ। ମଇଦାନରେ ପ୍ୟାଚ୍ ପକାଉଛନ୍ତି ମନ୍ମଥ।
ତାଙ୍କ ଭଳି ନେତ୍ରୀ ସମସ୍ତଙ୍କ ଦଳରେ ମିଳନ୍ତିନି।
ଶ୍ରୀମୟୀଙ୍କୁ ଖୋଜୁଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ। ସାଥୀରେ ଅଛନ୍ତି କିନ୍ତୁ ସାଥ୍ ନାହାନ୍ତି। କେବେ ଏକାଠି ପ୍ରଚାର କରିବେ ମନ୍ମଥ ଶ୍ରୀମୟୀ? ଏକାଠି ହେଲେ ଅଡ଼ୁଆରେ ପଡ଼ିଯିବେ କି ଅପରାଜିତା? ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବାକୁ ସେ ବିଜେଡିରୁ ଥିଲେ ଆଶାୟୀ। ହେଲେ ଶେଷ ମୋମେଣ୍ଟରେ ଖେଳ ପଲଟିଗଲା। ଶ୍ରୀମୟୀଙ୍କ ପରିବର୍ତ୍ତେ ବିଜେଡି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଅଚାନକ ପ୍ରାର୍ଥୀ ଘୋଷଣା କରିଦେଲା। ଦଳର ଏହି ନିଷ୍ପତ୍ତିକୁ ସମ୍ମାନର ସହ ଗ୍ରହଣ ମଧ୍ୟ କରିନେଲେ ଶ୍ରୀମୟୀ। ଉଁ କି ଚୁଁ କିଛି କହିଲେନି। ବର୍ତ୍ତମାନ ସୁଦ୍ଧା ବି କେଉଁଠି ମୁହଁ ଖୋଲି ନାହାନ୍ତି ସେ। କାହିଁକି ତାଙ୍କୁ ଟିକଟ ଦିଆଗଲାନି ବୋଲି ବିଦ୍ରୋହ ମଧ୍ୟ କରିନାହାନ୍ତି। କିନ୍ତୁ ଟିକଟ ଘୋଷଣା ପରଠାରୁ ଶ୍ରୀମୟୀ ଯେମିତି ନିଖୋଜ ହୋଇଯାଇଛନ୍ତି। ନା ତାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି, ନା ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ଶ୍ରୀମୟୀଙ୍କୁ ଏପରି ଏକ ସାଇଲେଣ୍ଟ ମୋଡକୁ ନେଇ ରାଜନୀତିର ଅଙ୍କାବଙ୍କା ଗଳିରେ ଅନେକ ଆଲୋଚନା ସମାଲୋଚନା ହେଉଛି। ହେଲେ ସତ ହେଲା, ଶ୍ରୀମୟୀଙ୍କ ନିଶ୍ଚିତ ଟିକଟଟାକୁ ଛଡ଼ାଇ ନେଇଥିବା ମନ୍ମଥ ପ୍ରଚାର ବେଳେ ଶ୍ରୀମୟୀଙ୍କୁ ଢେର ଝୁରୁଛନ୍ତି। ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ରରେ ମନ୍ମଥଙ୍କ ଏକ ପ୍ରଚାର ରାଲିରେ ଦିନାଙ୍କ ଟିଭି ଏ ସମ୍ପର୍କିତ ପ୍ରଶ୍ନ କରିଥିଲା। ସିଧା ମନ୍ମଥଙ୍କୁ ପଚରାଯାଇଥିଲା, ଶ୍ରୀମୟୀ କାହାନ୍ତି, କାହିଁକି ସେ ପ୍ରଚାରକୁ ଆସୁନାହାନ୍ତି? ଜବାବରେ ମନ୍ମଥ ମଧ୍ୟ ଚତୁରତାର ସହ ଉତ୍ତର ରଖିଥିଲେ। ଶ୍ରୀମୟୀ କୁଆଡ଼େ ତାଙ୍କ ଯୋଗାଯୋଗରେ ଅଛନ୍ତି ଓ ତାଙ୍କୁ ବହୁତ କଥା ଶିଖାଇଲେଣି। ଥରେ ଶୁଣନ୍ତୁ ଶ୍ରୀମୟୀଙ୍କୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଥିବା ମନ୍ମଥ କ'ଣ କହିଛନ୍ତି।
ମୁଁ ତାଙ୍କ ସହିତ ଦେଖା ହେଇସାରିଛି, ଦେଖା ହେଉଛି, କଥା ହେଉଛି। ସେ ହେଉଛନ୍ତି ଗୋଟେ କର୍ମୀ। ଦଳ ପାଇଁକି କିଛି ବି ତ୍ୟାଗ କରିପାରିବେ, ଦଳ ପାଇଁକି ବି କେଉଁ ବି ରୋଲ୍ ନେଇପାରିବେ। ତାଙ୍କ ଭଳି ନେତ୍ରୀ ସମସ୍ତଙ୍କ ଦଳରେ ମିଳନ୍ତିନି।
ଶ୍ରୀମୟୀ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ଭଲ ରହିଛି?
ବହୁତ ସୁନ୍ଦର, ବହୁତ କଥା ମୋତେ ସେ ବତେଇଲେଣି, ବହୁତ କଥା ଶିଖେଇଲେଣି।
ଏମିତି ଦେଖିବାକୁ ଗଲେ ମନ୍ମଥ ଓ ଶ୍ରୀମୟୀ ବିଜେଡିରେ ସାଥିରେ ଅଛନ୍ତି, କିନ୍ତୁ ଦୁହେଁ ସାଥରେ ନାହାନ୍ତି। ଅବଶ୍ୟ ପଲିଟିକ୍ସରେ ଜଣେ ଜଣଙ୍କ ଟିକଟ ଛଡ଼ାଇ ନେଲେ ରାଗରୁଷା ତ ରହିବ ହିଁ ରହିବ। କିନ୍ତୁ ବର୍ତ୍ତମାନ ରାଜନୀତି ଆସି ଯେଉଁ ସ୍ତରରେ ପହଞ୍ଚିଛି, ଏଠି ରାଗରୁଷା ବେଶୀ ଦିନ ଚଳିବନି। ଖାସ୍ ଏହି କାରଣରୁ ସବୁଠି ଚର୍ଚ୍ଚା ଚାଲିଛି, ଶ୍ରୀମୟୀ କାହିଁକି ଆଉ ବୁଲୁନାହାନ୍ତି? କ'ଣ ଟିକଟ ମିଳିଲାନି ବୋଲି ସମର୍ଥକକୁ ଭୁଲିଗଲେ, ନା ବ୍ରେକ୍ ନେବା ପଛରେ ଦଳ ଡିଆଁ ରହିଛି? ହେଲେ ଏସବୁ ଆଶଙ୍କାର ଉତ୍ତର ଖୋଦ୍ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଦେଇଛନ୍ତି। ନବୀନ ଗଠନ କରିଥିବା ନିର୍ବାଚନୀ ଇସ୍ତାହାର କମିଟିରେ ରହିଛି ଶ୍ରୀମୟୀଙ୍କ ନାଁ। ଅର୍ଥାତ୍ ଶ୍ରୀମୟୀ ବିଜେଡିରେ ହିଁ ରହିବେ। ଆଉ ରହିବା ଅର୍ଥ ନିଶ୍ଚୟ ପ୍ରଚାର ମଇଦାନରେ ଖୁବ୍ ଶୀଘ୍ର ଦିଶିବେ। ଗଲା 3 ବର୍ଷ ଭିତରେ ଶ୍ରୀମୟୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିଜର ଭଲ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଛନ୍ତି। ତାଙ୍କ ଆଶାଟାକୁ ମନ୍ମଥ ଛଡ଼ାଇ ନେଇଥିଲେ ସୁଦ୍ଧା ଶ୍ରୀମୟୀ କେବେ ଚାହିଁବେନି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ପାର୍ଲାମେଣ୍ଟ ଯାଆନ୍ତୁ। ତେଣୁ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ଏକାଠି ହୋଇପାରନ୍ତି ମନ୍ମଥ ଶ୍ରୀମୟୀ। ଶ୍ରୀମୟୀ ଷ୍ଟାର ପ୍ରଚାରକ ସାଜି ମନ୍ମଥଙ୍କ ପାଇଁ ଭୋଟ ଭିକ୍ଷା କରିବେ। ମନ୍ମଥ ମଧ୍ୟ ଶ୍ରୀମୟୀଙ୍କୁ ତାଙ୍କ ଗୁରୁ ଭାବେ ଗ୍ରହଣ କରିଛନ୍ତି। ସେଥିପାଇଁ ତ ସେ କହିଛନ୍ତି, ମ୍ୟାଡାମ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଓ ବହୁତ କିଛି ଶିଖାଉଛନ୍ତି। ଏହାଛଡ଼ା ଶ୍ରୀମୟୀ ଜଣେ ଭଲ କର୍ମୀ ଓ ଦଳ ପାଇଁ ତ୍ୟାଗ କରିବା ସେ ଜାଣନ୍ତି। ଏସବୁ କହି ମନ୍ମଥ ଶ୍ରୀମୟୀଙ୍କ ମନ ପ୍ରାୟ ଜିଣି ଯାଇଛନ୍ତି। ତେଣୁ ଏ ଦୁଇ ଜଣ ଏକାଠି ପ୍ରଚାର କଲେ ଅପରାଜିତାଙ୍କ ଭେଳା ପ୍ରାୟ ବୁଡ଼ିଯିବ। ଭୁବନେଶ୍ୱର ଲୋକସଭା ଆସନରେ 2024ର ସବୁଠାରୁ କଡ଼ା ଟକ୍କର ସାରା ଓଡ଼ିଶା ଦେଖିବାକୁ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା, ଦିନାଙ୍କ ଟିଭି।